ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶାର ଆଉ ଗୋଟେ ପାରମ୍ପରିକ ରେସିପି ମହୁରାଳୀ ମାଛ ବାଟିବସା ପ୍ରସ୍ତୁତ କରିବା। ତେବେ ଏହି ରେସିପିଟି ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ, ଏହାର ପ୍ରସ୍ତୁତି ପ୍ରଣାଳୀ ସେତିକି ସହଜ। ତେବେ ଏହି ରେସିପିଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଏହି ରେସିପି ବନେଇବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର। ମହୁରାଳୀ ମାଛ ବାଟିବସା ପାଇଁ ପ୍ରଥମେ ଆମକୁ ମହୁରାଳୀ ମାଛ ଦରକାର। ଏଇଠି ମୁଁ 300 ଗ୍ରାମର ମହୁରାଳୀ ମାଛ ନେଇଛି, ଯାହାକୁ ଭଲ ଭାବରେ ସଫା କରିନେଇଛି। ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଲେମ୍ବୁ ରସ, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ ଲୁଣ ପକାଇ ନେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହାକୁ ଆମେ ମ୍ୟାରିନେଟ୍ ହେବା ପାଇଁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଏହିପରି କରିବା ଦ୍ୱାରା ମାଛରେ ଯେଉଁ ଆଇଁଷିଆ ବାସ୍ନା ଥାଏ ତାହା ଟିକେ କମ୍ ହେଇଯିବ। ମାଛ ମ୍ୟାରିନେଟ୍ ହେବା ସମୟରେ ଆମେ ଚାଲନ୍ତୁ ଏହାର ମସଲାକୁ ପ୍ରସ୍ତୁତ କରିନେବା। ମସଲା ବନାଇବା ପାଇଁ ଏଠି ମୁଁ ଗୋଟେ ଚାମଚ ସୋରିଷ ନେଇଛି, ଅଧା ଚାମଚ ଗୋଟା ଜିରା ନେଇଛି, 5ରୁ 6ଟି ରସୁଣ କୋଲା ନେଇଛି ଓ ଛୋଟ ଖଣ୍ଡେ ଅଦା ନେଇଛି। ଏଥିରେ ଆମେ ଅଳ୍ପ ପାଣି ମିଶାଇ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଯେହେତୁ ମାଛ ବାଟି ବସା ପାଇଁ ମୋର ଏଇଠି ସାମଗ୍ରୀର ପରିମାଣ ଟିକେ ଅଧିକ ଅଛି, ତେଣୁ ଏଇଠି ମୁଁ ଗୋଟେ କୁକିଂ ପ୍ୟାନ୍ ନେଇଛି। ଆପଣ ୟା ଜାଗାରେ ଗୋଟେ ବଡ଼ ବାଟି ବା ତାଟିଆ ବା ଗୋଟେ ଛୋଟ କୁକିଂ ପଟ୍ ମଧ୍ୟ ନେଇପାରିବେ। ବର୍ତ୍ତମାନ ମାଛ ବାଟି ବସା ପାଇଁ ଦରକାର ହେଉଥିବା ସବୁ ସାମଗ୍ରୀ ଗୁଡ଼ିକୁ ଏହି କୁକିଂ ପ୍ୟାନ୍ରେ ଆମେ ଗୋଟେ ପରେ ଗୋଟେ ଆଡ଼୍ କରିନେବା। ପ୍ରଥମେ ଆମେ ଏଥିରେ କିଛି କଟା ଆଳୁକୁ ପକାଇ ନେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଏହାକୁ ଭଲ ଭାବରେ ଧୋଇକି ଏହାର ଚୋପା ଛଡ଼େଇକି ଏହିପରି ଏକଦମ ସରୁ ସରୁ କରି କାଟି ନେଇଛି। ଯଦି ଆପଣଙ୍କୁ ମାଛ ବାଟି ବସାରେ ଆଳୁ ପସନ୍ଦ ନାହିଁ, ତେବେ ଆପଣ ଏଇଠି ଆଳୁ ନ ପକାଇଲେ ବି ଚଳିବ। ଏବେ ଆମେ ଏଥିରେ ମ୍ୟାରିନେଟ୍ ମାଛ ଗୁଡ଼ିକୁ ପକାଇ ନେବା। ମାଛରେ ଲେମ୍ବୁ ରସ ଓ ଲୁଣ ଦେଇକି ଏହାକୁ ମ୍ୟାରିନେଟ୍ କରିବା ଦ୍ୱାରା ମାଛରୁ ଅଳ୍ପ ପାଣି ବାହାରିଥାଏ। ଆପଣ ସେଇ ପାଣି ସହିତ ମାଛ ଗୁଡ଼ିକୁ ଏଥିରେ ପକାଇବେ ନାହିଁ। ମାଛକୁ ଏହିପରି ହାତରେ ଛାଣିକି ଏଥିରେ ମିଶାଇ ନେବେ। ଏହା ସହିତ ଆମେ ଏଥିରେ କଟା ପିଆଜକୁ ପକାଇ ନେବା। ଏଇଠି ମୁଁ ଗୋଟେ ଛୋଟ ପିଆଜ ନେଇଛି, ଯାହାକୁ ଏକଦମ ସରୁ ସରୁ କରି କାଟି ନେଇଛି। ଗୋଟେ ଛୋଟ ଟମାଟର ନେଇଛି, ଏହାକୁ ମଧ୍ୟ ପତଳା ପତଳା କରି କାଟି ନେଇଛି ଓ ଦୁଇଟି କଞ୍ଚା ଲଙ୍କା ନେଇଛି, ଏହାକୁ ମଧ୍ୟ ସରୁ ସରୁ କରି କାଟି ନେଇଛି। ଏଇଠି ଆପଣ ନିଜ ପସନ୍ଦ ହିସାବରେ କଞ୍ଚା ଲଙ୍କାର ପରିମାଣକୁ କମ୍ କିମ୍ବା ବେଶୀ କରିପାରିବେ। ଏବେ ଆମେ ଏଥିରେ ପ୍ରସ୍ତୁତ କରିଥିବା ବଟା ମସଲାକୁ ପକାଇ ନେବା। ଏହା ସହିତ କିଛି କଟା ଧନିଆ ପତ୍ରକୁ ମଧ୍ୟ ପକାଇ ନେବା। ଏବେ ଆମେ ଏଥିରେ 3 ବଡ଼ ଚାମଚ ସୋରିଷ ତେଲକୁ ପକାଇ ନେବା। ବାଟି ବସାରେ ଯେହେତୁ ପରିବା କିମ୍ବା ମାଛକୁ ଆଗୁଆ ଭଜା ଯାଇନଥାଏ, ତେଣୁ ତେଲର ପରିମାଣ ଟିକେ ଅଧିକ ଦିଆଯାଏ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡକୁ ପକାଇ ନେବା। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡର ବ୍ୟବହାର କରିଛି। ଏହା ସହିତ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଆମେ ମାଛକୁ ମ୍ୟାରିନେଟ୍ କରିବା ସମୟରେ ମଧ୍ୟ କିଛି ହଳଦୀ ଗୁଣ୍ଡ ଓ ଲୁଣକୁ ପକାଇଥିଲେ, ତେଣୁ ଆପଣ ଏଇଠି ଦେଖିକି ହଳଦୀ ଗୁଣ୍ଡ ଓ ଲୁଣର ବ୍ୟବହାର କରିବେ। ଏବେ ଆମେ ଏହିସବୁକୁ ଭଲ ଭାବରେ ହାତରେ ଏହିପରି ମିଶାଇ ନେବା। ଏବେ ଆମେ ଏଥିରେ କିଛି ପାଣି ପକାଇ ନେବା। ଏଠି ମୁଁ ମସଲା ଜାର୍ରେ ଅଧା କପ୍ ପାଣି ଦେଇକି ଏହାକୁ ଧୋଇ ନେଇଛି। ସେଇ ମସଲା ଧୁଆ ପାଣିକୁ ଏଥିରେ ପକାଇ ନେବା। ବାଟି ବସାରେ ଆପଣ କେବେ ବି ବେଶୀ ପାଣି ଦେବେ ନାହିଁ। ସାମଗ୍ରୀର ପରିମାଣକୁ ଅନୁମାନ କରି ଆପଣ ଅଧା କପ୍ରୁ ଗୋଟେ କପ୍ ପର୍ଯ୍ୟନ୍ତ ପାଣି ଦେବେ, ଯେପରି କୁକ୍ କରିବା ସମୟରେ କୁକିଂ ପ୍ୟାନ୍ର ତଳେ ଏହା ବିଲକୁଲ ଲାଗିବ ନାହିଁ ଓ ମାଛ ଓ ପରିବା ଗୁଡ଼ିକ ଆରାମସେ ସିଝିପାରିବ। ଏବେ ଆମେ ଗ୍ୟାସ୍ ଷ୍ଟୋଭ୍କୁ ଅନ୍ କରି କୁକିଂ ପ୍ୟାନ୍ଟିକୁ ବସାଇ ନେବା। ଗୋଟେ ଢାଙ୍କୁଣୀ ଦେଇ ଏହାକୁ ଆମେ ଘୋଡ଼େଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ମାଛ ଆଳୁକୁ ଭଲ ଭାବରେ ସିଝିବା ଯାଏଁ ଆମେ ଏହାକୁ କୁକ୍ କରିନେବା। ଦେଖନ୍ତୁ, ଏଠି ପ୍ରଥମ 5ରୁ 7 ମିନିଟ୍ ଭିତରେ ତରକାରୀଟି ଫୁଟିବା ଆରମ୍ଭ ହୋଇଯାଇଛି। ଏବେ ଆମେ ଏହାକୁ ଆଉଥରେ ଘୋଡ଼େଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏହି ମାଛ ଆଳୁକୁ ଭଲ ଭାବେ ସିଝିବା ଯାଏଁ ଆମେ ଏହାକୁ ଆଉ 15 ମିନିଟ୍ ପାଇଁ କୁକ୍ କରିନେବା। ଦେଖନ୍ତୁ, ଏଠି ମାଛ ବାଟି ବସାଟି ଆମର ପ୍ରସ୍ତୁତ ହୋଇଯାଇଛି। ମସଲାରୁ ତେଲ ଏହିପରି ଉପରକୁ ଉଠି ଆସିଛି। ଆଳୁ ସହିତ ମାଛ ଗୁଡ଼ିକ ବହୁତ ଭଲ ଭାବରେ ସିଝିଯାଇଛି। ଯେପରି ଆପଣ ଦେଖିପାରୁଛନ୍ତି, ଏଠି ମାଛ ଗୁଡ଼ିକ ବିଲକୁଲ ଭାଙ୍ଗି ନାହିଁ, ପୁରା ଗୋଟି ଗୋଟି ହୋଇ ରହିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏହାକୁ ଆମେ ଘୋଡ଼େଇ ନେବା ଓ ଏହାକୁ ଏହିପରି ଆମେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା।
ତେବେ ପ୍ରସ୍ତୁତ ହୋଇଯାଇଛି ଆମର ମହୁରାଳୀ ମାଛ ବାଟିବସା। ଏହାକୁ ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣ ଏହାକୁ ପଖାଳ ଭାତ ସହିତ ଖାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହାର ଗ୍ରେଭିକୁ ଆଉ ଟିକେ ଶୁଖା କରିନେବେ। ତେବେ ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।